ମନ୍ତ୍ରୀ କହିଲେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛି ଏବଂ ବହି ତ୍ରୁଟିପୂର୍ଣ୍ଣ ବହି ଫେରେଇକି ନିଆଯିବ। ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ କହିବା ପରେ ତାଙ୍କ କ୍ୟାବିନେଟ୍ର ଶିକ୍ଷାମନ୍ତ୍ରୀ ଆସିକି କହୁଛନ୍ତି ନାଇଁ ନାଇଁ, ବହି ଫେରେଇକି ନିଆହେବ ନାହିଁ। ଏଇଥିରୁ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ଷଡ଼ଯନ୍ତ୍ର କିଏ କରିଛି। ଶିକ୍ଷା ମୁଖ୍ୟମନ୍ତ୍ରୀଙ୍କ କଥା ଯଦି ଶିକ୍ଷାମନ୍ତ୍ରୀ କାଟୁଛନ୍ତି, ତାମାନେ ଷଡ଼ଯନ୍ତ୍ରରେ ଶିକ୍ଷାମନ୍ତ୍ରୀ ଡାଇରେକ୍ଟଲି ଇନଭଲ୍ଭ, ଷଡ଼ଯନ୍ତ୍ର ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ହେଇଛି। ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କର ପୂର୍ବରୁ ଆପଣଙ୍କର ମନେ ଥିବ, ଯେତେବେଳେ ୱେଷ୍ଟବେଙ୍ଗଲ ଇଲେକ୍ସନ ହେଉଥିଲା, ମୁଖ୍ୟମନ୍ତ୍ରୀ ଯେତେବେଳେ ୱେଷ୍ଟବେଙ୍ଗଲ ଇଲେକ୍ସନର ପ୍ରଚାରରେ ଥିଲେ, ଗୋଟେ ଜାଗାରେ ଫଳକରେ ମୁଖ୍ୟମନ୍ତ୍ରୀଙ୍କର ନାମ ଜାଗାରେ, ମୋହନ ମାଝୀଙ୍କ ନାମ ଜାଗାରେ ନିତ୍ୟାନନ୍ଦ ଗଣ୍ଡଙ୍କର ନାମ ଲେଖା ହେଇଥିଲା ଏବଂ ସେଇ ଫଳକ ମଧ୍ୟ ବର୍ତ୍ତମାନ ଭାଇରାଲ ହେଉଛି। ସେଇଟା ହିଁ ନିତ୍ୟାନନ୍ଦ ଗଣ୍ଡ ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କର ଗୋଷ୍ଠୀଙ୍କର ଟାର୍ଗେଟ। ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିକି, ସରକାରକୁ ବଦନାମ କରିକି ମୋହନ ମାଝୀଙ୍କୁ ହଟେଇବେ ଏବଂ ନିତ୍ୟାନନ୍ଦ ଗଣ୍ଡ ତାଙ୍କ ଜାଗାରେ ବସିବେ। ଏ ଭାରତୀୟ ଜନତା ପାର୍ଟିର ଗୋଷ୍ଠୀ କନ୍ଦଳ ଭିତରେ କୁନି କୁନି ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରକୁ ଠେଲା ହେଇଛି। ଆପଣଙ୍କର ମନେ ଥିବ, NEP 2020ରୁ ଲାଗୁ ହେଲା, ତାପରେ ବି ଦୀର୍ଘ 24 ବର୍ଷ କାଳ ଯେଉଁ ବହି ଚାଲିଥିଲା ତାହା ଓଡ଼ିଶାରେ ଚାଲୁଥିଲା। ଏବଂ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ମୋହନ ମାଝୀ ଆସନରେ ବସିଲେ, ବିଜେପି ସରକାରକୁ ଆସିଲା, ତାପରେ ବି ମୋହନ ମାଝୀ ହୃଦୟଙ୍ଗମ କରିଥିଲେ ନାହିଁ, ଯେଉଁ ବହି ଚାଲୁଛି ସେ ବହି ଠିକ୍ ପିଲାଙ୍କ ପାଇଁ। ବିଗତ 2 ବର୍ଷ ହେଲା ଏ ବହି ଚାଲିଥିଲା, ହଠାତ୍ ଏ ବହିକି ପରିବର୍ତ୍ତନ କରିଦିଆଯିବା ଏବଂ ମେ ମାସରୁ ଏ ଷଡ଼ଯନ୍ତ୍ର ବିଷୟରେ ଯେତେବେଳେ ଅବଗତ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳକୁ 380 କୋଟି ଟଙ୍କା ଗୋଟେ ଗୁଜୁରାଟୀ କମ୍ପାନୀକୁ ବହି ଛପିବାକୁ ଦିଆଗଲାଣି ଟେଣ୍ଡର। ସେତେବେଳେ ସେ ଜିନିଷକୁ କାହିଁ ଚାପି ଦିଆଗଲାନି? ବହି କ'ଣ ପାଇଁ ବହି ଛପା ବନ୍ଦ କରି ଦିଆଗଲାନି? 380 କୋଟି ଟଙ୍କା ଟ୍ରାନ୍ସଫର ହେଇଗଲା, ବହି ଛପା ହେଇଗଲା ଏବଂ ବର୍ତ୍ତମାନ ବହି ଭୁଲ ହେଲା ପରେ ବହିକି ଫେରେଇକି ନିଆଯାଉନି। ଆଜି ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଗୋଟେ ଚିନ୍ତା ପ୍ରକଟ କରିଛନ୍ତି, ଯୋଉଟା ବିରୋଧୀ ଦଳ ଉପରେ, ସର୍ବଦଳ ଉପରେ, ସେଇଟା ହିଁ ଆକ୍ଚୁଆଲି ମିନିଂ, ଯୋଉଟାକୁ ଆମେ ବାରମ୍ବାର ବି କହୁଛୁ। ନବୀନ ବାବୁ ତାଙ୍କର ଉଲ୍ଲେଖ କରିଛନ୍ତି ହ୍ୟାଣ୍ଡେଲରେ କି ପିଲାଙ୍କର ବହିକୁ ନେଇ ଗୋଟେ ଆତ୍ମବିଶ୍ୱାସ ଅଛି, ମୋ ବହିରେ ଯାହା ଲେଖା ହେଇଥିବ ସେଇଟା ସମ୍ପୂର୍ଣ୍ଣ ଠିକ୍। ମୁଁ ବି ଓଡ଼ିଆ ମିଡ଼ିୟମରୁ ପଢ଼ିଛି, ଆପଣମାନେ ବି ଯେଉଁମାନେ ଗଣମାଧ୍ୟମର ରିପୋର୍ଟର୍ସ ମାନେ ଅଛନ୍ତି, ସେମାନେ ବି ବହୁତ ଜଣ ଓଡ଼ିଆ ମିଡ଼ିୟମରୁ ପଢ଼ିକି ଆସିଥିବେ। ଆମମାନଙ୍କ ପାଇଁ ସ୍କୁଲ ବହି ଗୋଟେ ବେଦର ଲେଖା ସଦୃଶ। ପିଲାଙ୍କର ମୁଣ୍ଡରେ ବିଷମଞ୍ଜି ଭରି ଦିଆଗଲା, ବହି ଭୁଲ। ଆପଣ କାଲି ସକାଳେ ଠିକ୍ ବହି ଆଣିପାରନ୍ତି, ଗୋଟେ ବର୍ଷ ପରେ ଠିକ୍ ବହି ଆସିପାରେ, ବଟ୍ ପିଲାଙ୍କ ଭିତରେ ବହି ପାଇଁକି ନେଇଥିବା ଯେଉଁ ଦୃଢ଼ ବିଶ୍ୱାସକୁ ଭାଙ୍ଗି ଦିଆଗଲା, ତା ଅପରାଧ ନୁହେଁ, ପାପ, ଏବଂ ତାହାକୁ ସରକାର ପୂର୍ଣ୍ଣ ରୂପେ ଫେରେଇକି ଆଣିପାରିବେ ନାହିଁ। ଏବଂ କେବଳ ତ୍ରୁଟି ନୁହେଁ, ସେ ବହିକୁ ଯଦି ଆପଣ ଅନୁଶୀଳନ କରିବେ, ସେ ବହିରେ ରାଜସ୍ଥାନୀ ଗୀତ ଜାଗାରେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ମାନେ ଯେମିତି ମୁଖ୍ୟମନ୍ତ୍ରୀଙ୍କର କି ଏ ସରକାରର ବଲିଉଡ ପ୍ରତି ଗୋଟେ ଯେଉଁ ୱିକନେସ୍, ଆପଣ ଦେଖିଥିଲେ ମାଧୁରୀ ଦୀକ୍ଷିତ ଆସିବା, ଆପଣ ଦେଖିଥିଲେ କଙ୍ଗନା ରାଣାୱତ ଆସିବା, ଇନଡାଇରେକ୍ଟଲି ଏ ସରକାର କହୁଛି ଐଶ୍ୱର୍ଯ୍ୟା ରାୟ ଆଉଥରେ ଆସନ୍ତୁ ନିମ୍ବୁଡ଼ା ନିମ୍ବୁଡ଼ା ଗୀତରେ। ପିଲା ଶୁଖୁଆ ତରକାରୀ କେମିତି କରିବେ? ମୁଖ୍ୟମନ୍ତ୍ରୀଙ୍କୁ ଶୁଖୁଆ ତରକାରୀ ଭଲ ଲାଗେ କି ଶିକ୍ଷାମନ୍ତ୍ରୀଙ୍କୁ ଶୁଖୁଆ ତରକାରୀ ଭଲ ଲାଗେ ବୋଲି ପିଲା ଶୁଖୁଆ ତରକାରୀ ଶିଖିବା ବାଧ୍ୟ?